ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ କୋଶ୍ଚିନ୍ ଆସୁଛି କି ମ୍ୟାଥମେଟିକ୍ସରେ ପିଲା ୱିକ୍ ଅଛନ୍ତି, ଆକାଉଣ୍ଟିଂ ହିସାବ ପତ୍ରରେ ବହୁତ ଖରାପ କରୁଛନ୍ତି, ବାରମ୍ବାର ମିଷ୍ଟେକ୍ କରୁଛନ୍ତି। ଗୋଟେ ଏମିତି ଏକ ଆପଣଙ୍କୁ ରେମିଡ଼ିସ୍ ଦେବି, ଆପଣ କରନ୍ତୁ, ଦେଖିବେ ଆପଣଙ୍କର ମ୍ୟାଥମେଟିକ୍ସରେ, ଆପଣ ଆକାଉଣ୍ଟିଂ ଫିଲ୍ଡରେ, କାଲକୁଲେସନ୍ ଫିଲ୍ଡରେ ଆପଣ ନିହାତି ସୁଧାର ଆସିବ, ଆପଣ ନିଜେ ଦେଖିବେ। ଗୋଟେ କାମ କରନ୍ତୁ, ପ୍ରତି ବୁଧବାର ଏଟା କରନ୍ତୁ। ପ୍ରତ୍ୟେକ ବୁଧବାର ଚଉରା ମୂଳରେ ପାଣି ଦେଇକି ତୁଳସୀ ଅଧିକ ପରିମାଣରେ ଖାଆନ୍ତୁ। ଆଉ ମଧ୍ୟ କେମିତି, ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି 12 ବର୍ଷର ତଳକୁ, ସେମାନଙ୍କୁ ମିଠା ଦେଇ ଚାଲନ୍ତୁ। ଆପଣଙ୍କ ଭଉଣୀଙ୍କ ସହିତ ରିଲେସନ୍ ଭଲ ରଖନ୍ତୁ, ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କୁ ସମୟ ସମୟରେ ତା ମିଠା ଖାଇବାକୁ ଦିଅନ୍ତୁ। ଆପଣଙ୍କ ଭଉଣୀଙ୍କ ସହିତ କଦାପି ଝଗଡ଼ା କରନ୍ତୁନି, କଦାପି ରିଲେସନସିପ୍ ଖରାପ କରନ୍ତୁନି। ଆଉ ମଧ୍ୟ ଯେତେକ ଛୋଟ ଛୋଟ 12 ବର୍ଷରୁ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ କଣ୍ଟିନ୍ୟୁ ନିରନ୍ତର ଚକୋଲେଟ୍ ହେଉ କି ଖୁସିରେ ମିଠା ହେଉ, କିଛି ବି ଖାଇବାକୁ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଆକାଉଣ୍ଟ ଫିଲ୍ଡରେ ଏବଂ ମ୍ୟାଥମେଟିକ୍ସ ଫିଲ୍ଡରେ ଭଲ ହେବାକୁ ଲାଗିବ। ଜୟ ଜଗନ୍ନାଥ।